ଜୟ ଜଗନ୍ନାଥ। ଥରେ ଜଣେ ବାପ ପୁଅ ଦୁଇ ଜଣ ସାଙ୍ଗ ହେଇକି ଗଲେ ଜଳଖିଆ ଦୋକାନକୁ ଜଳଖିଆ ଖାଇବା ପାଇଁ। ବାପ ପୁଅଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ବାପା ପୁଅକୁ ବହୁତ ଶ୍ରଦ୍ଧା କରୁଥିଲେ ଆଉ ପୁଅ ବି ବାପାଙ୍କୁ ବହୁତ ସମ୍ମାନ ଦେଉଥିଲେ। ବାପାଙ୍କର ବୟସ 60 କି 70 ହେବ। ହଠାତ୍ ଦୁଇ ଜଣ ଜଳଖିଆ କରୁ କରୁ ବାପାଙ୍କର ହାତରୁ ଗଳି ପଡ଼ିଲା ତରକାରୀ ପ୍ଲେଟ୍ଟି, ଆଉ ସବୁତକ ତରକାରୀ ବାପାଙ୍କ ଡ୍ରେସ୍ରେ ଲାଗିଗଲା। ଜଳଖିଆ ଦୋକାନରେ ଉପସ୍ଥିତ ଥିବା ଅନ୍ୟ ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ ଆଉ ବ୍ୟସ୍ତ ହେଇକି ଚାହିଁ ରହିଥାନ୍ତି ସେଇ ବାପ ପୁଅ ଦୁଇ ଜଣଙ୍କୁ। ବାପା ବ୍ୟସ୍ତ ହୋଇ ପଡ଼ୁଥାନ୍ତି, ଭାବୁଥାନ୍ତି ତାଙ୍କ ପୁଅ ବୋଧହୁଏ ତାଙ୍କୁ ଗାଳି କରିବ, ଆଉ ତାଙ୍କ ପାଇଁ ତାଙ୍କ ପୁଅ ଅପମାନିତ ହେଉଛି ଏ କଥା ଚିନ୍ତା କରି ସେ ବହୁତ ଡରି ବି ଯାଇଥିଲେ। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ତାଙ୍କ ପୁଅ ବାପାଙ୍କୁ ଗାଳି କରିବା ପରିବର୍ତ୍ତେ ସାଙ୍ଗେ ସାଙ୍ଗେ ବାପାଙ୍କ ସାର୍ଟରେ ଲାଗିଥିବା ଯେଉଁ ତରକାରୀ ତାକୁ ପୋଛିଦେଲେ ଆଉ ନିଜ ହାତରେ ବାପାଙ୍କୁ ଖୁଆଇଦେଲେ। ବାପା ମନ ଦୁଃଖ କରି ପୁଅକୁ କହିଲେ, ମୋତେ କ୍ଷମା କରିଦେବୁ ପୁଅ, ବୟସ ହେଲାଣି, ହାତ ମୋର ଥରୁଛି, ସେଇଥିପାଇଁ ତୁ ଆଜି ହଇରାଣ ହେଲୁ। ପୁଅ ହସି ହସି ବାପାଙ୍କୁ କହିଲା, ବାପା, ମୁଁ ଯେତେବେଳେ ପିଲାଦିନେ ଆପଣଙ୍କ ସାଙ୍ଗରେ ଜଳଖିଆ ଦୋକାନକୁ ଜଳଖିଆ ଖାଇବାକୁ ଯାଏ, ମୁଁ ବହୁତ ଦୁଷ୍ଟ ଥିଲି। ବହୁତ ଥର ଜଳଖିଆ ଦୋକାନର ପ୍ଲେଟ୍ ବି ଭାଙ୍ଗି ଦେଇଛି। ଆଉ ଜଳଖିଆ ଦୋକାନ ଯେତେବେଳେ ଆପଣଙ୍କୁ ଗାଳି କରେ, ଆପଣ କେବେ ବି ମୋତେ ପ୍ରତିବାଦ କରିନାହାନ୍ତି, ମୋତେ ହସି ହସି କୋଳେଇ ନେଇଛନ୍ତି। ଆଜି ମୋ ସମୟ ଆସିଛି ଆଉ ଆପଣଙ୍କୁ ମୁଁ ହତାଦର କରିବି? ବାପା କାନ୍ଦି ପକାନ୍ତି ପୁଅର କଥା ଶୁଣିକି। ଖାଲି ବାପା ନୁହଁ, ସେଠି ଉପସ୍ଥିତ ଥିବା ଅନ୍ୟ ସବୁ ଲୋକ ସମସ୍ତେ, ସମସ୍ତଙ୍କ ଆଖିରୁ ଲୁହ ବି ଗଡ଼ିଯାଏ, ସମସ୍ତେ ତାଳି ମାରନ୍ତି। ସତରେ ଆମେ ସବୁବେଳେ ଆମେ ବ୍ୟସ୍ତ, କେତେବେଳେ ପଇସା ପଛରେ ବ୍ୟସ୍ତ ତ କେତେବେଳେ ପ୍ରତିଷ୍ଠା ପଛରେ ବ୍ୟସ୍ତ। ଆମେ ଏତେ ବ୍ୟସ୍ତ ରହୁଛୁ ଯେ ଖୁସିରେ ରହିବା ପାଇଁ ଆମେ ସବୁବେଳେ ବ୍ୟସ୍ତ ରହୁଛୁ। ପଇସା ରୋଜଗାର କରିବୁ, ବହୁତ ଟଙ୍କା ରୋଜଗାର କରିବୁ। ହେଲେ କହିଲେ ଏତେ ଟଙ୍କା ଏତେ ପଇସା ରୋଜଗାର କଲେ କ'ଣ ହେବ? ଶେଷରେ ଯେତେବେଳେ ଆମେ ମରିଯାଉ ନା, ଆମ ନାଁ ପାଖରେ ଲେଖା ହୁଏ ଏହି ବ୍ୟକ୍ତିଙ୍କର ନିଧନ ହେଇଛି। ମଣିଷ ପ୍ରକୃତରେ ବଡ଼ ହେଇଥାଏ ଗୁରୁଜନମାନଙ୍କର ଆଶୀର୍ବାଦରୁ। ବାପା ମାଆଙ୍କର ଆଶୀର୍ବାଦ ହେଉଛି ଏମିତିଆ ଏକ ରକ୍ଷା କବଚ, ଯିଏକି ତା'ର ପିଲାକୁ ସବୁ ପରିସ୍ଥିତିରେ ସବୁ ବିପଦରୁ ରକ୍ଷା କରିଥାଏ। ସେଥିପାଇଁ କହନ୍ତି ନା, नादान है जो लोग जो माँ बाप का अपमान करते हैं, माँ बाप तो वो रत्न है जिन्हें भगवान भी सलाम करते हैं। ତେଣୁ ବାପା ମାଆଙ୍କୁ ସମ୍ମାନ ଦେବା, ବାପା ମା' ହେଉଛନ୍ତି ଆମର ଚଳନ୍ତି ଠାକୁର। ତାପରେ ସେଇ ପୁଅ ଆଉ ବାପ ବାହାରିଛନ୍ତି ଦୋକାନରୁ ବିଦାୟ ନେବା ପାଇଁ। ଦୋକାନରୁ ବାହାରୁଛନ୍ତି ପଳେଇ ଯିବା ଓ ସେଇ ସମୟରେ ଦୋକାନୀର ମାଲିକ ଜଣକ ଡାକିଲେ ସେଇ ତାଙ୍କର ପୁଅକୁ ଆଉ କହିଲେ, ଆପଣ କ'ଣ ଛାଡ଼ି ଦେଇ ଯାଉଛନ୍ତି? ପୁଅ ତାଙ୍କ ପକେଟରେ ହାତ ମାରିଲେ, କହିଲେ, ନା ତ, ମୋ ପାଖରେ ମୋ ପର୍ସ ଅଛି, ମୁଁ କିଛି ଛାଡ଼ିନି। ଦୋକାନୀ ଜଣକ ପୁଣି ଉତ୍ତର ଦେଲେ, ଆପଣ ଛାଡ଼ି ଦେଇ ଯାଉଛନ୍ତି, ଆପଣ ଛାଡ଼ି ଦେଇ ଯାଉଛନ୍ତି ସେଇ ସଂସ୍କାରକୁ, ସେଇ ବିଚାରକୁ, ସେଇ ଚିନ୍ତାଧାରାକୁ, ଯାହା ବର୍ତ୍ତମାନ ହଜିଯାଇଛି। ପ୍ରତ୍ୟେକ ବାପା ମାଆଙ୍କର ଆଶା ଥାଏ, ସେମାନେ ଯେତେବେଳେ ତାଙ୍କର ବୟସ ହେଇଯିବ, ବୁଢ଼ାବୁଢ଼ୀ ହେଇଯିବେ, ତାଙ୍କ ପିଲା ବି ତାଙ୍କର ସେତେ କେୟାର ନେବ। କିନ୍ତୁ ଯେତେବେଳେ ବାପା ମାଆଙ୍କର ଆବଶ୍ୟକତା ସରିଯାଏ, ସେତେବେଳେ ସେମାନେ ଅଦରକାରୀ ହେଇଯାଆନ୍ତି। ଗଛରୁ ଯେମିତି ପତ୍ର ଶୁଖିଗଲେ ଅଲୋଡ଼ା ଭାବି ଗଛ ବି ତାକୁ ଅଲଗା କରିଦିଏ, ଠିକ୍ ସେମିତି ଆମେମାନେ ଆମ କର୍ତ୍ତବ୍ୟ କର୍ମରେ ଏତେ ବ୍ୟସ୍ତ ରହୁ, ସଂସାର ଜଞ୍ଜାଳରେ ଏତେ ବ୍ୟସ୍ତ ରହୁ ଯେ ଆମ ବାପା ମାଆଙ୍କର ଆବଶ୍ୟକତାକୁ ଆମେ ଭୁଲିଯାଉ। ସେମାନେ ଆମ ପାଇଁ ଅଦରକାରୀ ବି ହେଇଯାଇଥାନ୍ତି। ତେଣୁ ଆସନ୍ତୁ ସେଇ ବାପା ମାଆଙ୍କୁ ପୂଜା କରିବା। ବାପା ମାଆଙ୍କର ପାଦ ତଳେ ମାନେ ସବୁ ତୀର୍ଥସ୍ଥାନ ଅଛି। ସେଥିପାଇଁ କହନ୍ତି ନା, कभी प्यासे को पानी पिलाया नहीं, बाद अमृत पिलाने से क्या फायदा, पिता माता की सेवा किया